ପାର୍ଟିର ଚତୁର୍ଥ ପର୍ଯ୍ୟାୟରେ ପୁରା ବହୁତ ବଢ଼ିଆ ସେ ଡେକୋରେସନ୍ ହେଇଛି, ଆଉ ବି ବହୁତ ସବୁ ବଢ଼ିଆ ଜିନିଷ ହେଇଛି। ଦେଖିପାରୁଥିବେ ସବୁ କେତେ ବଢ଼ିଆ ହେଇଛି, ଦେଖନ୍ତୁ। ବହୁତ ଦିନ ପରେ ଆମେ ସବୁ ସାଙ୍ଗମାନେ ମିଶିଲୁ। ଦେଖନ୍ତୁ, ଇଏ ମାନସୀ, ଇଏ ଅର୍ପିତା, ଆହୁରି ଏଠି ସବୁ ପିଲା ଅଛନ୍ତି। ଏଇ ଗୋଟେ ସାଙ୍ଗ, ଇଏ ଗୋଟେ, ଏଇ ଇଏ ମୋ ଗୋଟେ ଛୋଟବେଳ ସାଙ୍ଗ, ଆକୁ ବି ଦେଖନ୍ତୁ। ଡେକୋରେସନ୍ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ଏଇଟା ହଉଛି ଆମ ସ୍କୁଲ। ମତେ ମୋର ପୁରା ଅଭିଲିପ୍ସା ଛୋଟବେଳର ମାନେ ରୁଟି ଆଉ ଆଳୁ ଭଜା କଥା ମନେ ପଡ଼ିଯାଉଛି। ବହୁତ ସିଏ ପୁରା ଟେଷ୍ଟି ଖାନା ନେଇକି ଆସେ।
ଆଉ ସ୍କୁଲ ବେଳେ ତମର କେମିତି ଥିଲା, ଏବେ କ'ଣ ଚେଞ୍ଜ ହେଇଛି, ସବୁ କୁହ।
ସ୍କୁଲ ବେଳରେ ମୋ ଲାଇଫ୍ କିଛି ଭଲ ନଥିଲା, ସାଇକେଲ ରଖିବା ଜାଗା ନଥିଲା, ସାଇକେଲ ରଖିକି ଆସିଥିଲି।
ଏବେ ସାଇକେଲ ଷ୍ଟାଣ୍ଡ ଦେଖ କେତେ ବଢ଼ିଆ ହେଇଯାଇଛି, ପାର୍କିଂ। ଆମ ବେଳେ ଯୋଉଭଳିଆ ଥିଲା, ଏଇଟା ତ ଆକାଶ ପାତାଳ ଫରକ।
ଚୁଡ଼ା ଭଜା।
ଏଇ ଦେଖ, ଇଏ ଗୋଟେ ବଢ଼ିଆ ଛୁଆଟେ, ଆମ କ୍ଲାସର ଟପର, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ପୁରା ଇଏ। ବହୁତ ସାରା ଲୋକ ହେଇଛନ୍ତି, କଲଚରାଲ ପ୍ରୋଗ୍ରାମ ମଧ୍ୟ ହେଉଛି। ଦେଖିବେ କେତେ ସୁନ୍ଦର ହେଇଛି, ଗଛ ଗୁଡ଼ା ବଢ଼ିଆ ଦେଖାଯାଉଛି। ଏ କପୁଲ ମାନେ ଡ୍ୟାନ୍ସ କରୁଛନ୍ତି, ଦେଖନ୍ତୁ। ସେଇ ରାତି ମନେ ପଡ଼େ, ମନେ ପଡ଼େ। ଦେଖିବେ, ଏଠି ସବୁ ମୂର୍ତ୍ତି ରହିଛି। ଏଠି ମଧ୍ୟ ହଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ହଉଛି। ଦେଖିବେ, ଲୋକ ବହୁତ ସାରା ଅଛନ୍ତି, ଭିଡ଼ ବହୁତ ଜମିଛି। ଦେଖିବେ ଏଗୁଡ଼ା କେତେ ସୁନ୍ଦର ହେଇଛି। ଦେଖିବେ, କ୍ଲାସ ରୁମ୍ କେତେ ଚେଞ୍ଜ ହେଇଯାଇଛି। ଆମେ ପଢ଼ିଲା ବେଳେ ତ କେମିତି ଥିଲା, ଛାଡ଼, କହିହେବନି। ଏବେ କେତେ ସୁନ୍ଦର ହେଇଯାଇଛି। ଓଡ଼ିଶାର ଉନ୍ନତି କଲାଣି, ବହୁତ ଆଗକୁ ଗଲାଣି। ଡିନରର ମଧ୍ୟ ବ୍ୟବସ୍ଥା ରହିଛି। ଦେଖିବେ, ଲୋକ ବହୁତ ମାତ୍ରାରେ ଅଛନ୍ତି, ଖାଇବା ପାଇଁ ମଧ୍ୟ ଭିଡ଼ ଲାଗିଯାଇଛି। ଦେଖନ୍ତୁ, ଏଠି ପାର୍କିଂ ଦେଖନ୍ତୁ, ଏଠି କେତେ ସୁନ୍ଦର ହେଇଯାଇଛି ଘର ଗୁଡ଼ା। ଦେଖନ୍ତୁ କେତେ ବଢ଼ିଆ ହେଇଛି ସବୁ, ଦେଖନ୍ତୁ ବଢ଼ିଆ ଦେଖାଯାଉଛି। ଆମ ସ୍କୁଲର ନୂଆ ଡାଇନିଂ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା କେଉଁ ଫାଇଭ୍ ଷ୍ଟାର ହୋଟେଲ ଠାରୁ କମ୍ ନୁହଁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଠି ଲୋକମାନେ ମଧ୍ୟ ବସିକି ଏଠି ଖାଉଛନ୍ତି।